ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଆଉ 7 ଦିନ। ସମସ୍ତ ପ୍ରକାର ରୀତିନୀତି ନେଇ ଟ୍ରଷ୍ଟ ମହାସଚିବ ଚମ୍ପତ ରାୟଙ୍କର ସୂଚନା। 22 ଅପରାହ୍ନ 12ଟା 20ରୁ ଆରମ୍ଭ, ଅପରାହ୍ନ 1 ସୁଦ୍ଧା ଶେଷ। 56 ଦେଶରୁ ଶ୍ରଦ୍ଧାଳୁଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭାରମ୍ଭ। ଚାଲିଛି ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ସନ୍ଧ୍ୟାରେ ହାଟପଦାରେ ଉଦ୍ଘାଟିତ ହେବ ମହୋତ୍ସବ। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ଦେବକୀ ବସୁଦେବଙ୍କ ବିବାହ। ବାଲେଶ୍ୱର ଏଟିଏମ୍ ତାଡ଼ି ଲୁଟ୍ ଘଟଣାରେ 5 ଲୁଟେରା ଗିରଫ। ହରିୟାଣା ମୋୱାଦରୁ 5 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। 6 ଲକ୍ଷ ଟଙ୍କା, ବନ୍ଧୁକ, ଗୁଳି, ଗ୍ୟାସ୍ କଟର ଜବତ। ସୋର ଏବଂ ଖଇରା ଅଞ୍ଚଳରେ ଦୁଇଟି ଏଟିଏମ୍ରୁ ହୋଇଥିଲା ଲୁଟ୍। ପୁରୀ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କଲେ ପୋଲିସ ଡିଜି। ବ୍ୟାରିକେଡ୍ ଏବଂ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା। ସେପଟେ ଶ୍ରୀକ୍ଷେତ୍ରରେ ମହାଯଜ୍ଞର ଶୁଭାରମ୍ଭ। ଅଖଣ୍ଡ ଦୀପ ପ୍ରଜ୍ୱଳନ ପୂର୍ବକ ମହାଯଜ୍ଞର ଶୁଭାରମ୍ଭ ଏବଂ ଚାଲିଛି ପଞ୍ଚକର୍ମ। ପଞ୍ଚାୟତୱାରୀ ମିଳିବ ପାଣିପାଗର ତଥ୍ୟ। ଭାରତୀୟ ପାଣିପାଗ ବିଭାଗର 150 ବର୍ଷ ପୂର୍ତ୍ତିରେ ସ୍ୱତନ୍ତ୍ର ଆପ୍ ପଞ୍ଚାୟତ ମୌସମ ସେବାର ଶୁଭାରମ୍ଭ କଲେ ଉପରାଷ୍ଟ୍ରପତି। ଓଡ଼ିଆ ସମେତ 12ଟି ଭାଷାରେ ମିଳିବ ଖରା, ବର୍ଷା, ଶୀତର ସୂଚନା। ଏବଂ ବିଜେପି ପକ୍ଷରୁ ଆଜିଠାରୁ ଦେଶବ୍ୟାପୀ ଆରମ୍ଭ ହୋଇଛି କାନ୍ଥ ଲିଖନ ଅଭିଯାନ। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସମେତ ବହୁ ନେତାଙ୍କର ପ୍ରାଚୀର ଲିଖନ। ଦେବଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱରରେ ମନମୋହନ ସାମଲ ଆରମ୍ଭ କଲେ କାର୍ଯ୍ୟକ୍ରମ।